ହାଏ ସାଙ୍ଗମାନେ, ଆଜି ଆସି ମୁଁ ପହଞ୍ଚି ଯାଇଛି ଆମ ଗାଁରେ ଥିବା ମନ୍ଦିରରେ। ଏ ଆମ ଗାଁର ପ୍ରସିଦ୍ଧ ମନ୍ଦିର। ଆମ ଏ ମନ୍ଦିରକୁ ବହୁତ ଲୋକ ଆସନ୍ତି। ମା ଭେଡ଼ାନାୟକାଣୀ ରୂପରେ ଏ ବିରାଜିତା। ଆସନ୍ତୁ ଦେଖିବା ମନ୍ଦିରର ଚତୁଃପାର୍ଶ୍ୱ, ମନ୍ଦିରର କେଉଁ କେଉଁ ଦେବାଦେବୀ ସବୁ ଅଛନ୍ତି ଏବଂ କେଉଁ ମାତାଙ୍କୁ ପୂଜା କରାଯାଏ। ଏଇଟା ଆମର ହେଉଛି ଧ୍ୱନି ମନ୍ଦିର, ଏଠି ଯଜ୍ଞ ହୁଏ। ଏଇଟା ଦେଖନ୍ତୁ, ମା ତାରିଣୀଙ୍କର ଘୋଡ଼ା, ମା ତାରିଣୀ ରହିଛନ୍ତି ଏଠି। ଦୁଇ ପଟରେ ଦୁଇଟି ସିଂହ। ଚାଲନ୍ତୁ ଦେଖିବା ଭିତରେ କେଉଁ ମା ପୂଜା ପାଉଛନ୍ତି। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଆସିଛନ୍ତି ପୂଜା କରିବାକୁ। ଏ ଆମ ଭେଡ଼ା ଅଞ୍ଚଳର ପ୍ରତିଷ୍ଠିତ ଦେବୀ ମା ଭେଡ଼ାନାୟକାଣୀ। ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ଏଥିରେ ଏଠିକି ବହୁତ ଲୋକ ଆସନ୍ତି ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ହୁଏ ଏବଂ ଚାରିଆଡ଼ୁ ସବୁ ଦୋକାନୀମାନେ ମଧ୍ୟ ଆସନ୍ତି। ଦେଖନ୍ତୁ, ଦୁଇପଟେ ଦୁଇଟି ମୂର୍ତ୍ତି ଅଛି। ଚାଲନ୍ତୁ ଦେଖିବା ଚତୁଃପାର୍ଶ୍ୱ ଟିକେ ବୁଲିବା, ଦେଖିବା କ'ଣ ଅଛି।
ଏ ଖରା ଦିନରେ ବସିବ, ବଢ଼ିଆ ଲାଗିବ।
ମୋର ଯେତେବେଳେ ଅଷ୍ଟମ ନବମ ଶ୍ରେଣୀ ହେଉଥିଲା, ତମର ସେତେବେଳେ ସିଟି ସରିଯାଇଥିଲା।
ସରିଯାଇଥିଲା ନା?
ମୋ ବାପା ଡେଲି ତାର ଚଲେ ଗଇଆ ଦେଖ, ସିଟି କରିଦେଇକି ସେ ଚାକିରି କଲା, ତୁ ସେଭଳିଆ।
ମୋର କେତେ 15 ବର୍ଷ ହେଇଗଲାଣି ଚାକିରି ଆଉ। 15 ବର୍ଷ ହେଲା, ତୁ ହିସାବରେ ଅଧିକା ମୋ ଠାରୁ ପାଉଥିବୁ ନା ଆଉ।
ଅଧିକ ପାଇବା କଥା ଯେ ହେଲେ।
ତାପରେ ଆମର ସରକାରଙ୍କ